କେରଳର ମ୍ୟାଙ୍ଗୋ ମ୍ୟାନ୍, କଳା ବାଇଗଣୀ ଠାରୁ ନୀଳ, 100ରୁ ଅଧିକ ବିରଳ କିସମର ଆମ୍ବ ଗଛ ସନ୍ଧାନ ସହ କରୁଛନ୍ତି ଚାଷ। ଖରାଦିନ ଆସିବା ମାତ୍ରେ ବାହାରି ଯାଆନ୍ତି, ବିଭିନ୍ନ କିସମର ଆମ୍ବ ଗଛର କରନ୍ତି ସନ୍ଧାନ। ରାଜ୍ୟର କୋଣ ଅନୁକୋଣରୁ ଖୋଜି ଆଣନ୍ତି ଦେଶୀ କିସମର ଆମ୍ବ ଗଛ, ଆଉ ଏହାକୁ ଆଣି କରନ୍ତି ଚାଷ। କଳା ବାଇଗଣୀ ଠାରୁ ନୀଳ ଆମ୍ବ ଯାଏଁ ସବୁ ଆମ୍ବର କରିଛନ୍ତି ସନ୍ଧାନ। ଏପରି କରି 100ରୁ ଅଧିକ ବିରଳ ଗଛର କରିଛନ୍ତି ସଂଗ୍ରହ। ଖାସ୍ କଥା ହେଉଛି, ସେ ସନ୍ଧାନ କରିଥିବା ଗଛରୁ 50ରୁ ଅଧିକ ହେଉଛି ଖୁବ୍ ବିରଳ। ଆମେ କହୁଛୁ ସଖିଲ ଥଇଲଙ୍କ କଥା, କେରଳ ତ୍ରିଶୂରର ବାସିନ୍ଦା। ଆମ୍ବ ପ୍ରତି ତାଙ୍କର ଦୁର୍ବଳତା ଆମ୍ବର ଏପରି ବିରଳ କିସମ ଖୋଜିବାର କାରଣ ପାଲଟିଛି। ତେବେ ସେ ଏକା ନୁହନ୍ତି, ସେ ନିଜ ସହ ଯୋଡ଼ିଛନ୍ତି ଅନେକ ଲୋକଙ୍କୁ। ବାସ୍ତବରେ 2019ରେ ସଖିଲ ଏକ ଫେସବୁକ୍ ଗ୍ରୁପ୍ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ସେ ଲୋକଙ୍କୁ ବିଭିନ୍ନ କିସମର ଆମ୍ବ ବିଷୟରେ ଜଣାଇ ପାରିବେ। ଏହି ଗ୍ରୁପରେ ପ୍ରାୟ 60,000 ପାଖାପାଖି ସଦସ୍ୟ ରହିଛନ୍ତି। ସଖିଲ ପିଲାଦିନରୁ ଆମ୍ବକୁ ବହୁତ ଭଲ ପାଆନ୍ତି। 5 ବର୍ଷ ପୂର୍ବେ ସୋସିଆଲ ମିଡିଆରେ ଫଳପ୍ରେମୀଙ୍କ ଗ୍ରୁପକୁ ଦେଖିଥିଲେ ସେ, କିନ୍ତୁ ସେଠାରେ ସେ ଆମ୍ବ ବିଷୟରେ ଅଧିକ ଜାଣିବାକୁ ପାଇନଥିଲେ। ସଖିଲ ଆମ୍ବର କିଛି କିସମ ବିଷୟରେ ଜାଣିବା ପାଇଁ ଏଣେତେଣେ ପଚାରିଥିଲେ, କିନ୍ତୁ ତାଙ୍କୁ ସେ ବିଷୟରେ ଜାଣିବାକୁ ମିଳିନଥିଲା। ତେଣୁ ସେ ଦେଶୀ ଆମ୍ବ ନାମକ ଏକ ଗ୍ରୁପ୍ କରିବାକୁ ଯୋଜନା କରିଥିଲେ। ଆଉ ଏହି ଆମ୍ବଗୁଡ଼ିକୁ ସଂରକ୍ଷିତ କରିବା ପାଇଁ ସେ ଦେଶୀ କିସମର ଆମ୍ବ ଖୋଜିବା ଆରମ୍ଭ କରିଥିଲେ। ସଖିଲ ଏବଂ ତାଙ୍କ ଗ୍ରୁପ୍ ବିଭିନ୍ନ ସ୍ଥାନରୁ ବିରଳ ଆମ୍ବର ସନ୍ଧାନ ଲଗାଇଥାନ୍ତି। ସଖିଲ କହିଛନ୍ତି କି ଏକ ନୂଆ କିସମର ଆମ୍ବର ସନ୍ଧାନ ତାଙ୍କ ପାଇଁ କୌଣସି ବଡ଼ ଉପଲବ୍ଧିଠାରୁ କମ୍ ନୁହେଁ। ସଖିଲଙ୍କ ଟିମ୍ ବର୍ତ୍ତମାନ ଯାଏଁ ପାଖାପାଖି 100ରୁ ଅଧିକ କିସମର ଆମ୍ବର ସନ୍ଧାନ ଲଗାଇଛନ୍ତି। ଏଥିରୁ 50ଟି ଅତ୍ୟନ୍ତ ବିରଳ ଅଟେ। ସଖିଲ ଥିରୁବନନ୍ତପୁରମରେ ମିଳୁଥିବା ଗୋଲ୍ଡେନ୍ ପତ୍ରୋସ କିସମ ବିଷୟରେ କହିଛନ୍ତି। ଏହି ବିରଳ କିସମ ନାଁ ନିଜ ରଙ୍ଗ ଯୋଗୁଁ ହୋଇଛି। କଞ୍ଚା ହେଉ କିମ୍ବା ପାଚିଲା, ଏହି ଆମ୍ବର ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ। ଏହା ଥାଇଲାଣ୍ଡରେ ମିଳୁଥିବା ଡକ୍ ମାଇର ବିପରୀତ। ଗୋଲ୍ଡେନ୍ ପତ୍ରସ ବହୁତ ସ୍ୱାଦିଷ୍ଟ। ସଖିଲ ଗତବର୍ଷ ଏହାର ସନ୍ଧାନ ଲଗାଇଥିଲେ। ସବୁଠାରୁ ଖାସ୍ କଥା ହେଉଛି, ଏହି କିସମର ଆମ୍ବ ତିନି ପ୍ରକାରର ଅଲଗା ଅଲଗା ସ୍ୱାଦ ହୋଇଥାଏ। ଏହା ବାଦ୍ ସେ ବାଇଗଣୀ ରଙ୍ଗର ଆମ୍ବର ସନ୍ଧାନ କରିଛନ୍ତି। ତାଙ୍କ କହିବା କଥା ହେଉଛି, ଏହି ଆମ୍ବ 1800 ଶତାବ୍ଦୀର। ଏହାର ନାଁ ହେଉଛି ଦୁଖ୍ରାନା, କିନ୍ତୁ ସମୟ ସହିତ ଏହାର ନାଁ ପ୍ରିଉର ଆମ୍ବ ନାଁରେ ପ୍ରସିଦ୍ଧ ହୋଇଛି। ତେବେ କେବଳ ଏତିକି ନୁହେଁ, ସଖିଲ ଆଗକୁ ଅଧିକ କିସମର ଆମ୍ବ ସନ୍ଧାନ କରିବା ସହିତ ଏଗୁଡ଼ିକର ଅଧିକ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Prameya news 7 digital.